ଓମ୍ ଶାନ୍ତି। 6 ସେପ୍ଟେମ୍ବର 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। मीठे बाबा बोले, मीठे बच्चे, जी मीठे ବାବା, ସେବାର ସଉକ ରଖ। ବିଶାଳ ବୁଦ୍ଧି ହୋଇ ସେବାର ଭିନ୍ନ ଭିନ୍ନ ଉପାୟ ବାହାର କର। ଯେଉଁ କଥା ଗୁଡ଼ିକର ଅର୍ଥ ନାହିଁ, ସେଗୁଡ଼ିକୁ ସଂଶୋଧନ କର। ପ୍ରଶ୍ନ: ଆତ୍ମା ଯିଏକି ଅଜାମିଳ ଭଳି ପତିତ ହୋଇଯାଇଛି, ତାହାକୁ ଶୁଦ୍ଧ କରିବାର ଉପାୟ କ'ଣ? ଉତ୍ତର: ତାକୁ ଜ୍ଞାନମାନ ସରୋବରରେ ବୁଡ଼ାଇ ଦିଅ। ଯଦି ଆତ୍ମା ଜ୍ଞାନମାନ ସରୋବରରେ ଅର୍ଥାତ୍ ଜ୍ଞାନ ସାଗରରେ ବୁଡ଼ି ରହିବ, ତେବେ ତାର ମଇଳା ସଫା ହୋଇଯିବ। ପ୍ରଶ୍ନ: ବ୍ରାହ୍ମଣମାନଙ୍କ ପାଇଁ ସବୁଠାରୁ ବଡ଼ ପାପ କ'ଣ? ଉତ୍ତର: ଯଦି ବ୍ରାହ୍ମଣ ବାବାଙ୍କ କଥା ନ ମାନେ, ତେବେ ଏହା ବହୁତ ବଡ଼ ପାପ। ବାବାଙ୍କର ପ୍ରଥମ ଆଜ୍ଞା ହେଉଛି, ତୁମେ ମୋତେ ନିରନ୍ତର ମନେ ପକାଅ। କିନ୍ତୁ ପିଲାମାନେ ଏଥିରେ ହିଁ ଫେଲ୍ ହୋଇଯାଇଛନ୍ତି। ତାପରେ ମାୟା କୌଣସି ନା କୌଣସି ବିକର୍ମ କରାଇ ଦେଉଛି। ଗୀତ ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନଙ୍କ ବୁଦ୍ଧିରେ କ'ଣ ଆସୁଛି? କିଏ ଆସିଛନ୍ତି? ପିତା, ଶିକ୍ଷକ, ସଦ୍ଗୁରୁ। ମାତା ପିତା ଶବ୍ଦ ତ ନିଶ୍ଚିତ କହିବା ଦରକାର। ଏହି ମାତା ପିତା ଶବ୍ଦ ମଧ୍ୟ ଭାରତରେ ହିଁ ପ୍ରଚଳିତ ହେଉଛି। ଗାୟନ ଅଛି, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତାପରେ ତୁମେମାନେ ବାପ ଦାଦା ମଧ୍ୟ କହିପାରିବ। ଏମିତି ତ ମାତା ପିତା ଶବ୍ଦରେ ବାପ ଦାଦା ଆସିଯାଉଛି, କିନ୍ତୁ ନା, ଏହା ହେଉଛି ବୁଝାଇବାର ଏକ ଶୈଳୀ। କାରଣ ଯେହେତୁ ପିତା ଅଛନ୍ତି, ତେଣୁ ମାତା ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ। ତେବେ ମାତା ପ୍ରଥମେ କାହାକୁ କୁହାଯିବ? ଏହା ହିଁ ହେଉଛି ଗହନରୁ ଗହନ କଥା, ଯାହା କେହି ବୁଝିପାରିବେ ନାହିଁ। କ'ଣ ପ୍ରଜାପିତା ବ୍ରହ୍ମା ଥିଲେ ମଧ୍ୟ କୌଣସି ମାତା ଆବଶ୍ୟକ? କ'ଣ ପ୍ରଜାପିତା ବ୍ରହ୍ମାଙ୍କ ସାଥିରେ କେହି ପ୍ରଜା ପତ୍ନୀ ଦରକାର? ନା, ପ୍ରଜା ପତ୍ନୀର ଆବଶ୍ୟକତା ନାହିଁ, କାରଣ ସିଏ ହେଉଛନ୍ତି ମୁଖ ବଂଶାବଳୀ। ଏଣୁ ବ୍ରହ୍ମାଙ୍କର ପତ୍ନୀ କେହି ହୋଇପାରିବେ ନାହିଁ। ଏସବୁ ବହୁତ ଗୁହ୍ୟ ଏବଂ ଗମ୍ଭୀର କଥା। ଏହାକୁ ବୁଝିବା ଏବଂ ଧାରଣା କରିବାକୁ ବୁଦ୍ଧି ଦରକାର। ଇଏ ହେଉଛନ୍ତି ଏକମାତ୍ର ପିତା, ଯିଏକି ସନ୍ତାନମାନଙ୍କ ସମ୍ମୁଖକୁ ଆସୁଛନ୍ତି। ତୁମେମାନେ ବୁଝୁଛ, ମାତା ପିତା ବାପ ଦାଦା ଆମ ସମ୍ମୁଖକୁ ଆସିଛନ୍ତି। ସନ୍ତାନମାନେ ବାହାରକୁ ଯାଇ ସେବା କରୁଛନ୍ତି। ଯେଉଁମାନେ ସେଣ୍ଟରରେ ରହୁଛନ୍ତି, ସେମାନେ ଏପରି ଭାବିବେ ନାହିଁ ଯେ ମାତା ପିତା ବାପ ଦାଦା ସମ୍ମୁଖକୁ ଆସିଛନ୍ତି। ସେମାନେ ବୁଝିବେ ଅମୁକ ବିକେ ବା ବ୍ରହ୍ମାକୁମାରୀ ଆସିଛନ୍ତି। ମମାଙ୍କୁ ମଧ୍ୟ ପଶ କରାଯାଇଛି। ସମସ୍ତଙ୍କଠାରୁ ଭାଗ୍ୟଶାଳୀ ତାରକା ହେଉଛନ୍ତି ଜଗଦମ୍ବା, ଯିଏକି ଏହି ଯଜ୍ଞକୁ ସମ୍ଭାଳିବା ପାଇଁ ମୁଖ୍ୟ ଅଟନ୍ତି। ସେଥିପାଇଁ ତାଙ୍କ ଉପରେ ଜ୍ଞାନର କଳସ ରଖାଯାଇଛି। ଏହି ବ୍ରହ୍ମା ତ ହେଉଛନ୍ତି ବ୍ରହ୍ମପୁତ୍ରା, ଅର୍ଥାତ୍ ପୁରୁଷ। ତେବେ ସରସ୍ୱତୀ ନିଶ୍ଚିତ ଭାବରେ ଆବଶ୍ୟକ। ସରସ୍ୱତୀଙ୍କୁ ହିଁ ଜଗଦମ୍ବା କୁହାଯିବ। ଏହି ପୁରୁଷ ବା ବ୍ରହ୍ମାଙ୍କୁ ତ ଜଗଦମ୍ବା କୁହାଯାଇପାରିବ ନାହିଁ। ଏହା ବହୁତ ବଡ଼ ଗହନ କଥା, ଯାହାକି କୌଣସି ଗୀତା ଭାଗବତରେ ନାହିଁ। ଶାସ୍ତ୍ରରେ ସବୁ ମନଗଢ଼ା କାହାଣୀମାନ ଲେଖାଯାଇଛି। 5000 ବର୍ଷ ପୂର୍ବରୁ ବା 2500 ବର୍ଷ ପୂର୍ବରୁ କ'ଣ ସବୁ ହୋଇଥିଲା, ସେହି କଥାକୁ ଲେଖିଛନ୍ତି। କିନ୍ତୁ ସେହି ନାମ, ରୂପ, ଦେଶ, କାଳ ଇତ୍ୟାଦି କିଛି ତ ଆଉ ନାହିଁ। ନାଟକ ମଧ୍ୟ ଅନେକ ପ୍ରକାରରେ ତିଆରି କରୁଛନ୍ତି। ଏଠାରେ ବାବା ସମ୍ମୁଖରେ ବସି ପିଲାମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି, ଯେପରିକି ପିଲାମାନେ ବୁଝିଯାଆନ୍ତୁ। ଏହି ଗୀତ ଗୁଡ଼ିକରେ ମଧ୍ୟ ଅନେକ ବିନା ଅର୍ଥରେ କିଛି ଶବ୍ଦ ରହିଛି। ତେବେ ଆକାଶ ତତ୍ତ୍ୱ ତ ଏହିଠାରେ ରହିଛି।
ଯେଉଁଥିରେ ଆମ୍ଭେମାନେ ସବୁ ରହିଛୁ। ଯେଉଁ ପାରଲୌକିକ ପିତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ସେ କୌଣସି ଆକାଶ ତତ୍ତ୍ୱରୁ ଆସୁନାହାନ୍ତି। ଯଦି କୃଷ୍ଣଙ୍କର ଆତ୍ମା ବୋଲି କୁହାଯିବ, ତେବେ ସେ ତ ଏହିଠାରେ ହିଁ ଅଛନ୍ତି। ସମସ୍ତ ମୁଖ୍ୟ ମୁଖ୍ୟ ଆତ୍ମାମାନେ, ଧର୍ମସ୍ଥାପକମାନେ ଏହିଠାରେ ହିଁ ଅଛନ୍ତି। କୃଷ୍ଣଙ୍କର ଆତ୍ମା ମଧ୍ୟ 84ତମ ଜନ୍ମ ନେଇ ଏହିଠାରେ ହିଁ ଅଛନ୍ତି। ତାଙ୍କର ଆତ୍ମାକୁ ତ ଡାକି ପାରିବେ ନାହିଁ। ସେହି ପରମ ପିତା ପରମାତ୍ମାଙ୍କୁ ଡାକିଥାନ୍ତି କି ନିଜର ବ୍ରହ୍ମ ମହତତ୍ଵ ନିର୍ବାଣ ଧାମ ଛାଡ଼ି ସେଠାରୁ ଚାଲିଆସ। ବ୍ରହ୍ମ ମହତତ୍ଵ ହେଉଛି ତୁମ ଆତ୍ମାମାନଙ୍କର ସିଂହାସନ। ଏହି ଆକାଶ ତତ୍ତ୍ୱରେ ତ ତୁମେ ଜୀବାତ୍ମାମାନେ ରହୁଛ। ଏହା ହେଉଛି ନାଟ ମଣ୍ଡପ ଅଥବା ଖେଳ ହେବାର ସ୍ଥାନ। ଯେତେବେଳେ ଗୀତ ସବୁ ଶୁଣୁଛ, ସେତେବେଳେ ନିଜେ ମନେ ମନେ ଏହାକୁ ଠିକ୍ କରିଚାଲ। ତେବେ ନାଟକର ରଚୟିତା ହିଁ ଏସବୁ ଗୀତ ଗୁଡ଼ିକୁ ରଚନା କରିଛନ୍ତି। ଚଳଚ୍ଚିତ୍ରର ନିର୍ମାତାମାନଙ୍କୁ ମଧ୍ୟ ଏହିସବୁ କଥା ବୁଝାଇବା ଆବଶ୍ୟକ। ସେଥିପାଇଁ ବହୁତ ବିଶାଳ ବୁଦ୍ଧି ଦରକାର। ବାବା ସେବା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏହି ନାଟକ ଗୁଡ଼ିକୁ ଯିଏ ତିଆରି କରିଛନ୍ତି, ସେମାନଙ୍କୁ ବୁଝାଇବା ଦରକାର, ତାଙ୍କ ସହିତ ମିଶିବା ଦରକାର। ଏହିଭଳି ବୁଦ୍ଧି ରହିବା ଆବଶ୍ୟକ। ବାବା ତ ନିର୍ଦ୍ଦେଶ ଦେବେ, ବାବା ତ ଯାଇ ପଚାରି ପାରିବେ ନାହିଁ। ବାବା ତୁମମାନଙ୍କୁ ନିର୍ଦ୍ଦେଶ ଦେବେ, ଏମିତି ଏମିତି କର, ଶ୍ରୀମତ ଅନୁସାରେ ଚାଲ। ବାସ୍ତବରେ ଗୀତରେ କୁହାଯାଇଥିବା ଧରିତ୍ରୀ ପରମାତ୍ମାଙ୍କର ଅବତରଣ ଭୂମି ଏହି ଭାରତ ଭୂଖଣ୍ଡ ହିଁ ଅଟେ। ଭାରତରେ ହିଁ ବାବା ଆସୁଛନ୍ତି। ଭାରତ ହିଁ ତାଙ୍କର ଜନ୍ମସ୍ଥାନ। ସମସ୍ତେ ସେହି ନିରାକାର ବାବାଙ୍କୁ ହିଁ ଡାକୁଛନ୍ତି। କୃଷ୍ଣ ତ ସମସ୍ତଙ୍କର ପିତା ନୁହନ୍ତି। ଏବଂ ଯେଉଁ ମୁରଲୀ ଦେଖାଇଛନ୍ତି, ତାହା ତ କୌଣସି କାଠର ମୁରଲୀ ନୁହେଁ, ଯାହା କୃଷ୍ଣଙ୍କ ହାତରେ ଦେଇଛନ୍ତି। ତାହା ତ ବାସ୍ତବରେ ଜ୍ଞାନର ମୁରଲୀ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ରାଧାଙ୍କୁ ଜ୍ଞାନର ଦେବୀ କୁହାଯିବ ନାହିଁ, କୃଷ୍ଣଙ୍କୁ ମଧ୍ୟ କୁହାଯିବ ନାହିଁ। ଏହା ତ ହେଉଛି ପିତା ଏବଂ ପୁତ୍ରଙ୍କର ଯୋଡ଼ି। ସରସ୍ୱତୀଙ୍କୁ କୁହାଯାଏ ଜ୍ଞାନର ଦେବୀ। ତେଣୁ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମା, ଯେ କି ବ୍ରହ୍ମପୁତ୍ର ଅଟନ୍ତି, ସେ ମଧ୍ୟ ଜ୍ଞାନର ଦେବତା ହେବା ଆବଶ୍ୟକ। କିନ୍ତୁ ବ୍ରହ୍ମାଙ୍କ ପାଇଁ ଏହି ଗାୟନ ନାହିଁ। କୁହାଯାଏ ଭଗବାନ ହେଉଛନ୍ତି ଜ୍ଞାନର ସାଗର। ବ୍ରହ୍ମା ଜ୍ଞାନର ସାଗର ନୁହନ୍ତି, ଭଗବାନ ହିଁ ଜ୍ଞାନର ସାଗର। ଯେହେତୁ ପରମ ପିତା ପରମାତ୍ମା ଜ୍ଞାନର ସାଗର ଅଟନ୍ତି, ତେବେ ନିଶ୍ଚିତ ରୂପେ ସନ୍ତାନମାନଙ୍କୁ ଜ୍ଞାନ ଦେବେ ନା। ପ୍ରଥମେ ପ୍ରଥମେ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତାଙ୍କ ଦ୍ୱାରା ଅନ୍ୟମାନଙ୍କୁ ଜ୍ଞାନ ଦେଉଛନ୍ତି। ଏଥିରେ ସବୁ ଭାଗ୍ୟବାନ ତାରକାମାନେ ରହିଛନ୍ତି। ଶିବ ବାବା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ, ପୁଣି ଜ୍ଞାନ ଚନ୍ଦ୍ରମା ହେଲେ ଏହି ବ୍ରହ୍ମା। ପୁଣି ଜ୍ଞାନ ଚନ୍ଦ୍ରମାଙ୍କ ନିକଟରେ ଏକ ତାରା ରହିବା ଆବଶ୍ୟକ, ଯିଏକି ଚନ୍ଦ୍ରମାର ସମ୍ମୁଖରେ ରହିଥାଏ। ସେ ବହୁତ ଉଜ୍ଜଳ। ତାଙ୍କୁ ଜ୍ଞାନର ଭାଗ୍ୟବାନ ତାରକା କୁହାଯାଏ। ତାଙ୍କର ନାମ ସରସ୍ୱତୀ ରଖାଯାଇଛି। ତେବେ ସରସ୍ୱତୀ ବ୍ରହ୍ମାଙ୍କର ଝିଅ ହୋଇଗଲେ ନା। ଏହି ବ୍ରହ୍ମା ବାବା ହେଲେ ଏବଂ ବଡ଼ ନଦୀ ମଧ୍ୟ ହେଲେ। ସବୁ ନଦୀମାନଙ୍କର ମିଳନ ସାଗର ସହିତ ହୁଏ। ସାଗର ଏବଂ ନଦୀମାନଙ୍କର ମେଳା ଲାଗିଥାଏ। ଏହି ସରସ୍ୱତୀ ନଦୀ ମଧ୍ୟ ସାଗରରେ ମିଶୁଛି, କିନ୍ତୁ ତାର ମେଳା ଲାଗୁନାହିଁ। ମେଳା ବ୍ରହ୍ମପୁତ୍ର ନଦୀର ଲାଗୁଛି। ଏହି ନଦୀ ବଡ଼ ଅଦ୍ଭୁତ। ଇଏ ହେଉଛି ପୁରୁଷ। ନଦୀକୁ ତ ବାସ୍ତବରେ ନାରୀ କୁହାଯାଏ। ଏହି ଗୂଢ଼ ରହସ୍ୟକୁ ଭଲ ଭାବରେ ବୁଝିବା ଆବଶ୍ୟକ। କିନ୍ତୁ ଏ କଥା ପ୍ରଥମରୁ କାହାରିକୁ ବୁଝାଇବା ଦରକାର ନାହିଁ। ପ୍ରଥମେ ତ ଲୌକିକ ମାତା ପିତା ଏବଂ ପାରଲୌକିକ ମାତା ପିତାଙ୍କର ରହସ୍ୟକୁ ବୁଝାଇବା ଆବଶ୍ୟକ। ଲୌକିକ ମାତା ପିତାଙ୍କ ଠାରୁ କ୍ଷଣଭଙ୍ଗୁର ଅଳ୍ପ କାଳର ସୁଖର ସମ୍ପତ୍ତି ମିଳି ଆସୁଛି। ଏ କଥା ତ ଭଲ ଭାବରେ ମନେ ରହିବା ଆବଶ୍ୟକ। ଅନ୍ୟ କେହି ଦୁଇ ଜଣ ପିତାଙ୍କର ରହସ୍ୟକୁ ବୁଝାଇ ପାରିବେ ନାହିଁ। ସେମାନେ ତ ଜାଣି ହିଁ ନାହାନ୍ତି ଗାୟନ କରୁଛନ୍ତି ତୁମେ ମାତା ପିତା। ଏବେ ଯଦି ପିତା ସର୍ବବ୍ୟାପୀ ହେଲେ, ତେବେ ମାତା କେଉଁଆଡ଼େ ଗଲେ? ଏସବୁ ବୁଝିବାର କଥା ନା। ମାତା ପିତା ଆବଶ୍ୟକ ନା। ନିରାକାରଙ୍କୁ ହିଁ ମାତା ପିତା ବୋଲି କୁହାଯାଏ। କିନ୍ତୁ ଏ କଥାକୁ କେହି ବୁଝିପାରୁନାହାନ୍ତି ଯେ ଏହାଙ୍କୁ ମାତା ପିତା ବୋଲି କାହିଁକି କୁହାଯାଉଛି। ସେ ତ ହେଉଛନ୍ତି ଈଶ୍ୱରୀୟ ପିତା। ପୁଣି କହୁଛନ୍ତି ଆଦି ପିତା ଏବଂ ଆଦି ମାତା, ଅର୍ଥାତ୍ ଅଥବା ଆଡାମ ଆଉ ଇଭ୍। ଆଡାମ ହିଁ ଇଭ୍ ଅଟନ୍ତି। ଏ କଥାର ଅର୍ଥ କେହି ବୁଝିପାରୁନାହାନ୍ତି। ପିଲାମାନେ ହିଁ ବୁଝିପାରୁଛନ୍ତି ଯେ ବାସ୍ତବରେ ଆଦମ ବିବି ହେଉଛନ୍ତି ଏହି ବ୍ରହ୍ମା ଏବଂ ଯିଏ ବିବି ସିଏ ଆଦମ। ଏହାଙ୍କୁ ହିଁ ବିବି ଏବଂ ଆଦମ ଉଭୟ କହୁଛନ୍ତି। ସେ ତ ହେଉଛନ୍ତି ପିତା। ଏହା ବଡ଼ ଜଟିଳ କଥା। ଭାରତରେ ହିଁ ଗାୟନ କରୁଛନ୍ତି। ତୁମେ ମାତା ପିତା ଯାହା ଶୁଣିଛନ୍ତି ତାହା ହିଁ ଗାୟନ କରୁଛନ୍ତି, କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ସତ୍ୟଯୁଗକୁ ବହୁ ଦୂରକୁ ନେଇଯାଇଛନ୍ତି, ଲକ୍ଷ ଲକ୍ଷ ବର୍ଷ ବୋଲି କହୁଛନ୍ତି। ତେବେ ଏହା କେତେ ପୁରୁଣା କଥା। ଅଳ୍ପ ଦିନର କଥାକୁ ହିଁ କାହାଣୀ ରୂପେ ଶୁଣାଇଥାନ୍ତି। ତୁମେ ବୁଝାଇ ପାରୁଛ ଯେ ବହୁତ ଦିନ ପୂର୍ବରୁ, ଅର୍ଥାତ୍ 5000 ବର୍ଷ ପୂର୍ବରୁ ଏହି ଭାରତରେ ଦେବୀ ଦେବତାମାନଙ୍କର ଅଖଣ୍ଡ ଅଟଳ ସୁଖ ଶାନ୍ତିମୟ ରାଜ୍ୟ ଥିଲା। ସେତେବେଳେ ଅନ୍ୟ କୌଣସି ରାଜ୍ୟ ନଥିଲା। ଏହି କଥା କେହି ବିଦ୍ୱାନ ଆଚାର୍ଯ୍ୟ ଆଦି କହିପାରିବେ ନାହିଁ ଯେ ଏହା ପୂର୍ବରୁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା ବୋଲି। ତେବେ ଜାଣିବା ଦରକାର ସେହି ରାଜ୍ୟ କିପରି ସ୍ଥାପନ ହୋଇଥିଲା, ସିଏ ଲକ୍ଷ୍ମୀନାରାୟଣ କିପରି ହେଲେ, ତାଙ୍କର ରାଜତ୍ୱ କିପରି ସ୍ଥାପନ ହେଲା। ତାଙ୍କ ପୂର୍ବରୁ ତ କଳିଯୁଗ ଥିଲା। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ କଳିଯୁଗର ଶେଷ ସମୟ ଏବଂ କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ସତ୍ୟଯୁଗ ନିକଟତର ହୋଇଗଲାଣି। ଯାହା ବହୁତ ଦୂରରେ ଥିଲା ତାହା ଏବେ ନିକଟତର ହୋଇଗଲାଣି। 84 ଜନ୍ମ ନେଇ ନେଇ ଏବେ କଳିଯୁଗର ଶେଷ ସମୟ ଆସିଗଲାଣି। ଏବେ ତୁମକୁ କହୁଛନ୍ତି 5000 ବର୍ଷ ପୂର୍ବରୁ ସତ୍ୟଯୁଗରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, କିନ୍ତୁ ଏବେ ନାହିଁ। ଏବେ ସମୟ ପୁରା ହେଲା, ପୁଣି ଥରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ସ୍ଥାପନ ହେଉଛି। ଏ କଥା ତୁମମାନଙ୍କ ବୁଦ୍ଧିରେ ଅଛି, ଯେଉଁଥିପାଇଁ ତୁମେ ପୁରୁଷାର୍ଥ କରୁଛ। ଏହା ସବୁ ବୁଝାଇବାର କଥା। ଏହା ହିଁ ତ ସତ୍ୟ ଗୀତା। ଏଇଥିପାଇଁ ଲେଖାଯାଇଛି ଯେ କେହି ବି ଏହାକୁ ପଢ଼ି ଜାଗ୍ରତ ହୋଇଯାଆନ୍ତୁ। ଏ କଥା ମଧ୍ୟ ଜାଣୁଛନ୍ତି ଯେ ଯାହା କିଛି ବି ଲେଖାଯାଇଛି ତାହା ପୁଣି ପ୍ରାୟ ଲୋପ ପାଇଯିବ। ଏହି ସତ୍ୟ ଗୀତା ମଧ୍ୟ ରହିବ ନାହିଁ। ତୁମେ ଯାହା ସବୁ ଲେଖୁଛ ସେହି ସତ୍ୟ ଜ୍ଞାନ ପ୍ରାୟ ଲୋପ ହୋଇଯିବ ଏବଂ ତା ସହିତ ଶାସ୍ତ୍ର ମଧ୍ୟ ସବୁ ଲୋପ ହୋଇଯିବ। ସତ୍ୟ ତ୍ରେତା ଯୁଗରେ ଶାସ୍ତ୍ର ଆଦି ନଥାଏ। ପୁଣି କଳ୍ପ ପୂର୍ବରୁ ଯେପରି ଦ୍ୱାପରରୁ ଶାସ୍ତ୍ର ରଚନା ହୋଇଥିଲା, ସେହିପରି ତିଆରି ହେବାକୁ ଲାଗିବ। ଏହା ହେଉଛି ଭକ୍ତି ମାର୍ଗର ସାମଗ୍ରୀ। ରଚନାର ସାମଗ୍ରୀ ତ ବହୁତ। ତୁମମାନଙ୍କୁ ଗୋଟିଏ ସେକେଣ୍ଡରେ ସାରା ଜ୍ଞାନ ମିଳିଯାଇଛି। ସାରା ରଚନାର ଆଦି ମଧ୍ୟ ଅନ୍ତକୁ ତୁମେମାନେ ଜାଣୁଛ। ତିଥି ତାରିଖ ସହିତ ପୁରା ହିସାବ କିତାବ ରହିଛି। ସମସ୍ତେ 84 ଜନ୍ମ ନେଉନାହାନ୍ତି। କେହି 70 ଜନ୍ମ ନେଉଛି, କେହି 60 ଜନ୍ମ ନେଉଛି, କେହି 2 ଜନ୍ମ ମଧ୍ୟ ନେଉଛନ୍ତି। ତାହା ସବୁ ଅତି କମ୍ ଓ ଅତି ବେଶୀର ହିସାବ। ଯେଉଁମାନେ ପଛରେ ଆସୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର କ୍ରମ ଅନୁସାରେ କମ୍ ଜନ୍ମ ହେବ। ଏହିସବୁ କଥାକୁ ବିସ୍ତୃତ ଭାବରେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ପିଲାମାନେ ଶେଷ ସମୟରେ ଏହାକୁ ବୁଝିଯିବ। 84 ଲକ୍ଷ ଜନ୍ମ ତ କାହାର ନାହିଁ। 84 ଜନ୍ମ ମଧ୍ୟ ସମସ୍ତେ ନେଇପାରିବେ ନାହିଁ। କେବଳ କଥାକୁ ମାତ୍ର କହିଦିଅନ୍ତି ଯେ 84 ଜନ୍ମର ଚକ୍ର ଅଟେ। 84 ଲକ୍ଷ ଜନ୍ମର ହିସାବ ଚକ୍ରରେ ଗାୟନ କରାଯାଏ ନାହିଁ। ପାପ କପଟର ଛାଇ ପଡ଼ିଯାଇଛି।
ଏବେ ରାବଣର ରାଜ୍ୟ ଚାଲିଛି ନା। ଆତ୍ମା ଉପରେ ମଇଳାର ଛାଇ ପଡ଼ି ପଡ଼ି ଏବେ ସମ୍ପୂର୍ଣ୍ଣ ଭାବରେ ଅଜାମିଳ ସଦୃଶ ପାପୀ ହୋଇଯାଇଛି। ଏତେ ମଇଳା ଜମା ହୋଇଯାଇଛି ଯେ ଯାହାକୁ ଯେତେ ସଫା କଲେ ମଧ୍ୟ ସଫା ହେଉନାହିଁ। ଏହି ମଇଳାକୁ ବାହାର କରିବା ପାଇଁ ପୁଣି ଗାୟନ ରହିଛି ଜ୍ଞାନମାନ ସରୋବର। ଏଥିରେ ବୁଡ଼ ପକାଇବାକୁ ହେବ। ଯେପରି କଳଙ୍କି ଲାଗିଗଲେ ତ ତାକୁ ସଫା କରିବା ପାଇଁ କିରୋସିନିରେ ପକାଯାଇଥାଏ, ଏହା ମଧ୍ୟ ଏକ ପ୍ରକାରର କଳଙ୍କି। ଏଣୁ ଜ୍ଞାନ ସାଗରରେ ବୁଡ଼ି ରୁହ। ଏହା କୌଣସି ପାଣିର ନଦୀ ବା ସାଗରର କଥା ନୁହେଁ। ଜ୍ଞାନର ସାଗର ବାବା ଯେଉଁ ଜ୍ଞାନ ଦେଉଛନ୍ତି, ସେହି ଜ୍ଞାନ ମାର୍ଗରେ ତତ୍ପର ହୋଇ ରହିବାକୁ ହେବ। ଘର ଗୃହସ୍ଥକୁ ମଧ୍ୟ ସମ୍ଭାଳିବାକୁ ହେବ। ସେଥିପାଇଁ ଯଦି କୌଣସି ମତର ଆବଶ୍ୟକତା ଅଛି, ତେବେ ମତ ନିଅ। ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା ଅଟେ। ସର୍ଜନ ସମସ୍ତଙ୍କ ପାଇଁ ଗୋଟିଏ ମତ ଦେବେ ନାହିଁ। ପ୍ରତ୍ୟେକଙ୍କର କର୍ମବନ୍ଧନ, ପ୍ରତ୍ୟେକଙ୍କର ବିମାରୀ ନିଜସ୍ୱ। କିନ୍ତୁ ଏହି ପାଞ୍ଚ ବିକାରର ରୋଗ ହେଉଛି ବହୁତ ବଡ଼ ରୋଗ। ଏହି ରୋଗକୁ କେହି ଜାଣି ହିଁ ନାହାନ୍ତି। ଏହି ରୋଗ କେବେଠାରୁ ଆରମ୍ଭ ହେଉଛି? ଆତ୍ମାକୁ ରୋଗ ହେଲେ ଶରୀର ମଧ୍ୟ ରୋଗୀ ହୋଇଯାଉଛି। ଆତ୍ମାକୁ ଦୁଃଖ ଦେଲେ ତାର ପ୍ରଭାବ ଶରୀର ଉପରେ ମଧ୍ୟ ପଡ଼ୁଛି। ଏସବୁ କଥା ଶାସ୍ତ୍ରରେ ନାହିଁ। ତାହା ତ ଭକ୍ତି ମାର୍ଗର ଭକ୍ତିକାଣ୍ଡ। ଭକ୍ତି ସମ୍ବନ୍ଧରେ ମଧ୍ୟ ବାବା ବୁଝାଉଛନ୍ତି। ପ୍ରଥମେ ହୁଏ ଅବ୍ୟଭିଚାରୀ ଭକ୍ତି, ତାପରେ ପୁଣି ରଜଗୁଣୀ ବ୍ୟଭିଚାରୀ ଭକ୍ତି, ପୁଣି ବ୍ୟଭିଚାରୀ ତମଗୁଣୀ ଭକ୍ତି। ଭକ୍ତମାନଙ୍କର ଯେଉଁଭଳି ଅବସ୍ଥା ଥାଏ, ଭକ୍ତି ମଧ୍ୟ ସେଇଭଳି ହୋଇଥାଏ। ଜ୍ଞାନ ମଧ୍ୟ ସେଇଭଳି ତଳକୁ ଖସିଥାଏ। ପ୍ରଥମେ 16 କଳା, ପୁଣି 14 କଳା, ପୁଣି 12 କଳା। ପ୍ରାରବ୍ଧ ଯାହା ତିଆରି ହେଉଛି, ତାହା ପୁଣି ତଳକୁ ତଳକୁ ଖସିଯାଉଛି। ତୁମେ ପିଲାମାନେ ଜାଣୁଛ, ଏହା ହେଉଛି ରୋଜଗାର। ରୋଜଗାରରେ ବିଘ୍ନ ପଡ଼ିଥାଏ, ଗ୍ରହର ଦଶା ବଦଳେ। ପଚାରୁଛନ୍ତି, ଆମ ଉପରେ କେଉଁ ଦଶା ପଡ଼ିଛି, ଯାହାକୁ ଜ୍ୟୋତିଷମାନେ ବୁଝାଇ ଦିଅନ୍ତି। ଏହି ସତ୍ୟ ରୋଜଗାରରେ ମଧ୍ୟ ପିଲାମାନଙ୍କ ଉପରେ ଗ୍ରହ ଦଶା ପଡ଼ିଥାଏ। ଯଦି କାହା ଉପରେ ରାହୁର ଦଶା ପଡ଼ିଯାଉଛି, ତେବେ ସିଏ ମୁହଁ କଳା କରିଦେଉଛି। ବୃହସ୍ପତିର ଦଶା ଥିଲା, ମାୟା ଚାପୁଡ଼ା ମାରିଦେଲା, ତେଣୁ ରାହୁର ଦଶା ପଡ଼ିଗଲା। କାମ ବିକାରର ବଶୀଭୂତ ହୋଇଗଲେ ସଙ୍ଗେ ସଙ୍ଗେ ରାହୁର ଗ୍ରହଣ ଲାଗିଯାଇଥାଏ, ବୁଦ୍ଧିର ତାଲା ବନ୍ଦ ହୋଇଯାଇଥାଏ। ଏହା ହିଁ ହେଉଛି ଗୁପ୍ତରେ କଠୋର ଦଣ୍ଡଭୋଗ। ସେମାନେ ପୁଣି କେବେ ବି କହିପାରିବେ ନାହିଁ ଯେ ଭଗବାନ ଉବାଚ କାମ ମହାଶତ୍ରୁ ବୋଲି। ସନ୍ନ୍ୟାସୀମାନେ ମଧ୍ୟ କାମ ମହାଶତ୍ରୁ ପାଇଁ ହିଁ ନିଜ ସ୍ତ୍ରୀକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। ଏହି ନିବୃତ୍ତି ମାର୍ଗର ଅର୍ଥାତ୍ ସନ୍ନ୍ୟାସୀମାନଙ୍କର ପବିତ୍ରତା ମଧ୍ୟ ଭାରତବାସୀମାନଙ୍କ ପାଇଁ ବହୁତ ଭଲ। ଭାରତବାସୀମାନେ ହିଁ ପବିତ୍ରରୁ ଅପବିତ୍ର ହେଉଛନ୍ତି, ତେଣୁ ସେମାନଙ୍କୁ ପ୍ରଶମିତ କରିବା ପାଇଁ ଏହି ସନ୍ନ୍ୟାସୀମାନେ ରହିଛନ୍ତି। ତାହାର ପୁନର୍ସ୍ଥାପନା ପାଇଁ ଏହି ପବିତ୍ରତା ମଧ୍ୟ ବହୁତ ଆବଶ୍ୟକ। ପବିତ୍ରତାର ଶକ୍ତିରେ ହିଁ ସୃଷ୍ଟି ଏତେ ଦିନ ପର୍ଯ୍ୟନ୍ତ ଚାଲିଛି। ଏବେ ତ ସେହି ସନ୍ନ୍ୟାସୀମାନେ ମଧ୍ୟ ପତିତ ହୋଇଯାଇଛନ୍ତି। ସେମାନଙ୍କର ସେବା ମଧ୍ୟ ତୁମମାନଙ୍କୁ କରିବାକୁ ହେବ। ତୁମମାନଙ୍କୁ ସେବାର ବହୁତ ସଉକ ରହିବା ଦରକାର। ତୁମମାନଙ୍କୁ କୌଣସି ନିୟମ ବହିର୍ଭୂତ ଆଚରଣ କରିବା ଉଚିତ ନୁହେଁ। ଭଲେ ତୁମେ ପୁରୁଷାର୍ଥୀ ଅଟ, ଏଠାରେ କେହି ତ ସମ୍ପୂର୍ଣ୍ଣ ହୋଇନାହାନ୍ତି। ତୁମମାନଙ୍କ ଦ୍ୱାରା କିଛି ନା କିଛି ପାପ ହୋଇଯାଉଛି। ବାବାଙ୍କ ଆଜ୍ଞା ନ ମାନିବା ଏହା ମଧ୍ୟ ବହୁତ ବଡ଼ ପାପ। ବାବାଙ୍କର ଆଜ୍ଞା ହେଉଛି ନିରନ୍ତର ମୋତେ ମନେ ପକାଅ। ମୁଁ ଜାଣିଛି ଯେ ତୁମେ ଏହା କରିପାରିବ ନାହିଁ, କିନ୍ତୁ ତୁମେ ପୁରା ପୁରୁଷାର୍ଥ ମଧ୍ୟ କରୁନାହଁ। ଯେଉଁମାନେ ପୁରୁଷାର୍ଥ କରିବେ ସେମାନେ ଭଲ ଭଲ ପଦ ପାଇବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ऐसे हम सभी रूहानी बच्चों की रूहानी मात पिता बाप दादा को याद प्यार, गुड मॉर्निंग, नमस्ते, नमस्ते, नमस्ते। शुक्रिया बाबा, लाखों लाखों शुक्रिया। ଧାରଣା ପାଇଁ ମୁଖ୍ୟ ସାର। 1. ପାଞ୍ଚ ବିକାର ରୂପୀ ରୋଗରୁ ମୁକ୍ତ ହେବା ପାଇଁ ଡାକ୍ତର ଅର୍ଥାତ୍ ବାବାଙ୍କର ପରାମର୍ଶ ନେଉଥାଅ। ଆତ୍ମାକୁ କୌଣସି ରୋଗ ନ ଲାଗିବ, ସେଥିପାଇଁ ସାବଧାନ ହୋଇ ରହିବାକୁ ହେବ। 2. ସଚ୍ଚା ରୋଜଗାର କରିବାକୁ ହେବ ଏବଂ ଅନ୍ୟମାନଙ୍କୁ କରାଇବାକୁ ହେବ। କୌଣସି ବେନିୟମ ଆଚରଣ କରିବାର ନାହିଁ। ରାହୁର ଦଶା ଯେମିତି କେବେ ବି ନ ଲାଗିବ, ସେଥିପାଇଁ ବାବାଙ୍କର ଆଜ୍ଞାରେ ସଦାସର୍ବଦା ଚାଲିବାକୁ ହେବ। ସଦ୍ଗୁରୁ ବାବାଙ୍କର ବରଦାନ, ଯୋଗ ଏବଂ ସେବା ଦ୍ୱାରା ସବୁ ପ୍ରକାରର ଜଞ୍ଜାଳକୁ ସମାପ୍ତ କରି ପରମ ଜ୍ୟୋତି ପରମାତ୍ମାଙ୍କ ଉପରେ ଝାସ ଦେଉଥିବା ସଚ୍ଚା ପତଙ୍ଗ ହୁଅ। ଯେଉଁ ପିଲାମାନେ ଯୋଗ ଏବଂ ସେବାରେ ବ୍ୟସ୍ତ ରହୁଛନ୍ତି, ସେମାନେ ସବୁ ପ୍ରକାରର ଜଞ୍ଜାଳରୁ ସହଜରେ ମୁକ୍ତ ହୋଇଯାଇଥାନ୍ତି। କାରଣ ଯଦି କୌଣସି ପ୍ରକାରର ହିସାବ କିତାବ ରୂପୀ ଜଞ୍ଜାଳ ବାକି ରହିଯିବ, ତେବେ ସେଇଥିରେ ହିଁ ଚକ୍କର ଲଗାଇବାକୁ ପଡ଼ିବ। କେତେବେଳେ ସମ୍ବନ୍ଧ ଗୁଡ଼ିକର ଜଞ୍ଜାଳ, କେତେବେଳେ ନିଜର ପୁରୁଣା ସ୍ୱଭାବ ସଂସ୍କାର ଜଞ୍ଜାଳ। ଏହିଭଳି ସବୁ ପ୍ରକାରର ବ୍ୟର୍ଥର ଜଞ୍ଜାଳ ଗୁଡ଼ିକ ସେତେବେଳେ ସମାପ୍ତ ହେବ, ଯେତେବେଳେ ତୁମର ବୁଦ୍ଧିରେ କେବଳ ଏକମାତ୍ର ପରମ ଜ୍ୟୋତିଙ୍କ ବ୍ୟତୀତ ଅନ୍ୟ କୌଣସି ସ୍ମୃତି ରହୁନଥିବ। ତେବେ ପରମ ଜ୍ୟୋତିଙ୍କ ଉପରେ ସ୍ୱାହା ହେଉଥିବା ଆତ୍ମାମାନେ ମଧ୍ୟ ପରମ ଜ୍ୟୋତିଙ୍କର ସମାନ ହୋଇଯାଇଥାନ୍ତି। ଏହିଭଳି ସ୍ୱାହା ହେଉଥିବା ଅର୍ଥାତ୍ ସମାହିତ ହେଉଥିବା ଆତ୍ମାମାନେ ହିଁ ସଚ୍ଚା ସଚ୍ଚା ପତଙ୍ଗ ଅଟନ୍ତି। ସ୍ଲୋଗାନ, ଯେଉଁମାନେ ସଚ୍ଚା ପାରସମଣି ହୋଇଯାଇଛନ୍ତି, ସେମାନଙ୍କ ସଙ୍ଗରେ ରହିଲେ ଲୁହା ଭଳିଆ ଆତ୍ମା ମଧ୍ୟ ସୁନା ହୋଇଯାଇଥାଏ। ଯେଉଁମାନେ ସଚ୍ଚା ପାରସମଣି ହୋଇଯାଇଛନ୍ତି, ସେମାନଙ୍କ ସଙ୍ଗରେ ରହିଲେ ଲୁହା ଭଳି ଆତ୍ମା ମଧ୍ୟ ସୁନା ହୋଇଯାଇଥାଏ। ଆଚ୍ଛା, ଓମ୍ ଶାନ୍ତି।